ମାସ କାଳ ଦୌଡ଼ି ସାରିଲା ପରେ ଫଳ ନିଲ୍। ସବୁବେଳେ କହୁଛୁ ଆମେ ମିଟିଂ କରୁଛୁ, ରିଭ୍ୟୁ କରୁଛୁ, ରିଭ୍ୟୁ କରୁଛୁ, କିନ୍ତୁ ଏଇ 4 ଦିନ ତଳେ ଗୋଟେ ଅର୍ଡର ବାହାର କରିଦେଲେ, ଆମେ ସମସ୍ତେ ଜୁନିୟର ହେଇଗଲୁ। ଗୋଟେ ଅର୍ଡର ବାହାର, ଟୋଟାଲ ଶିକ୍ଷକ ସମସ୍ତ ସମ୍ମାନ ହରେଇଲା, ତାର ସ୍ୱାଭିମାନ ହରେଇଲା। ତେଣୁ ଏ ଲଢ଼େଇ ସମ୍ମାନ ଆଉ ସ୍ୱାଭିମାନ ପାଇଁ। ଆମେ ଆଉ କିଛି ମାଗୁନୁ, ଆମକୁ ସମ୍ମାନ ଦିଅ, ଆମକୁ ସ୍ୱାଭିମାନ ଦିଅ, ଆମେ ଖୁସିରେ ପଳେଇବୁ। କେବଳ ସମ୍ମାନ ସ୍ୱାଭିମାନର ଲଢ଼େଇ ଶାନ୍ତିପୂର୍ଣ୍ଣ ଭାବେ ଲଢ଼ିବା ଏବଂ
ଆମ ପାଖରେ ତମେ ଅଙ୍ଗନବାଡି ଭଉଣୀମାନଙ୍କୁ ଡରୁଛ, ସେଇଥିପାଇଁ ଆକ୍ସନ ମୋଡକୁ ଆସିଛ, କିନ୍ତୁ ତମେ ତାଙ୍କର କିଛି ବି କରିପାରିବନି। ଯେ ପର୍ଯ୍ୟନ୍ତ ଭାରତୀୟ ମଜଦୁର ସଂଘ ଥିବ, All Odisha Anganwadi Ladies Workers Association ଥିବ, ତମେ କିଛି ବି କରିପାରିବନି। ତମେ ସବୁବେଳେ ଏ ମା ମାନଙ୍କ ଆଖି ଲୁହରେ ଜଳିଯିବ। ଏ ମା ମାନଙ୍କ ପାଖରେ ତୁମେ ଜୀବନ ସାରା ହାରୁଥିବ। ଆଜି ଦେଖ ସରକାର, ଆଜି କଲେକ୍ଟର ମାନେ ଦେଖନ୍ତୁ, ଆଜି ନବୀନ ପଟ୍ଟନାୟକ ଦେଖୁ, ଆଜି ମହିଳା ଶିଶୁ ବିକାଶ ମନ୍ତ୍ରୀ ଦେଖୁ, ମହିଳା ଶିଶୁ ବିକାଶ ସେକ୍ରେଟାରୀ ଦେଖନ୍ତୁ, ଡାଇରେକ୍ଟର ଅରବିନ୍ଦ ଅଗରୱାଲ ଦେଖନ୍ତୁ। ତାଙ୍କର ଧମକପୂର୍ଣ୍ଣ ଚିଠି ପରେ ବି ଏତିକି ସଂଖ୍ୟା ଅଛନ୍ତି। ଆଜି ରାଜଧାନୀରେ ଜାଗା ନାହିଁ। ମିଡ଼ିଆ କଭର କରୁଛି, ସେମାନେ ଦେଖନ୍ତୁ, ନଚେତ୍ ଆସି ଏଠି ବି ଦେଖି ଯାଆନ୍ତୁ। ଆମେ ତାଙ୍କୁ ସ୍ୱାଗତ କରିବୁ, ଆମ ପେଣ୍ଡାଲ ଉପରକୁ ଆଣିବୁ। ଆଉ ଦେଖ, ତମ ନଜରରେ ଆମ ଭଉଣୀମାନେ କେତେ ସଂଖ୍ୟାରେ ଯୋଗଦାନ ନେଇଛନ୍ତି।